ଏତେ ପଇସା! ଓ ଓ, ସିଆଡ଼େ ପଳା, ଇଆଡ଼େ ଇଆଡ଼େ ଇଆଡ଼େ, ଏ ପାଖକୁ ନେଇ ଆସେ।
ହେରା ଭାଇ, କଣ ଏତେ ଜୋର ହସୁଛ ମ? କଣ ହେଇଛି କି?
ଆରେ ସନିଆ, ଦେଖ ରେ କେତେ ଟଙ୍କା।
ଏତେ ଟଙ୍କା! ହେରା ଭାଇ, ତମେ ଏତେ ପଇସା କୋଉଠୁ ଆଣିଲ ମ?
ଆରେ ସନିଆ, ମନ୍ତ୍ରୀ ବାବୁ ଦେଇଛନ୍ତି ଆଉ କହିଛନ୍ତି ସେ ସବୁ ଯାକ ପଇସା ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବୁ। ଗଲୁ ଗଲୁ, ଏ ସବୁ ଯାକ ପଇସା ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବୁ।
ଅପା, ଏ ଅପା, ଆଲୋ ଧାଇଁ ଆଲୋ, ଏ ଅପା, ଆଲୋ ଦେଖିବ ଆଲୋ, ଆଲୋ ଜଲ୍ଦି ଆଲୋ ଅପା।
ହେ ହେ ହେ, ଚାଣ୍ଡାଳ, କଣ କଲୁ ତୁ? ଆରେ ତ ଅପାକୁ ଡାକେ ନା ରେ, ଆରେ ଅପାକୁ ଡାକେନି।
ଆରେ ସନିଆ, କଣ ହେଲା କିରେ? ଏ କାହିଁକି ଏତେ ଜୋର ପାଟି କରି ଡାକୁଛୁ?
ଆଲୋ ଅପା, ଦେଖେ ଭାଇ କେତେ ଟଙ୍କା ରଖିଛନ୍ତି। ତୁ ପରା କହୁଥିଲୁ ତୋର ସୁନା ହାର ନାହିଁ ବୋଲି। ଭାଇକି ମାଗୁନୁ, ଭାଇ ତତେ ଗୋଟେ ସୁନା ହାର ଦେଇଦେବେ।
ଏ ଏତେ ଟଙ୍କା! ହେଇଟି, ତମ ପାଖେ ଏତେ ଟଙ୍କା ଅଛି, ହେଲେ ମୋ ପାଇଁ ଗୋଟେ ସୁନା ହାରଟେ ଆଣୁନ।
ବୁଝିଲ ଶାନ୍ତି, ଏ ପଇସା କଣ ମୋର? ଏ ପଇସା ପରା ହଉଛି ମନ୍ତ୍ରୀ ବାବୁଙ୍କର। ସେ ଦେଇଛନ୍ତି ମତେ ବ୍ୟାଙ୍କରେ ରଖିବା ପାଇଁ। ଏ ମୋ ପଇସା ନୁହଁ ଯେ ତମ ପାଇଁ ସୁନା ହାର ଆଣିବି।
ହେଇଟି, ମୁଁ ସେ କଥା କିଛି ଜାଣିନି। ମୋର ସୁନାହାର ଦରକାର, ଦରକାର ମାନେ ଦରକାର।
ହେରା ଭାଇ, କଣ ଏତେ ଲୋଭ କରୁଛ ମ? ମୋ ଅପା ତ ସୁନା ହାରଟେ ମାଗୁଛି, ଦେଇ ଦଉନ।
ତୁ ପାଟି ବନ୍ଦ କରେ, ତୁ ହେଲୁ ସାଢେ ଶୈତାନ। ତୁ ବ୍ୟାଙ୍କକୁ ଯିବୁ ନା ଦେଖିବୁ?
ଏ ତା ମାନେ ତମେ ମୋ ପାଇଁ ସୁନାହାର ଆଣିବନି? ଏଇଠି କହିଦଉଛି, ତମେ ଯଦି ମୋ ପାଇଁ ସୁନାହାର ନ ଆଣିବ, ତାହେଲେ ମୁଁ ଆଜିଠୁ କିଛି ଖାଇବିନି।
ଆରେ ଆରେ ଆରେ, ତମେ କାନ୍ଦୁଛ କାହିଁକି? ଆରେ ଆରେ ଆରେ, ହେଇଟି, ତମେ କାନ୍ଦ କି ଖାଅ କି ନ ଖାଅ, ମୁଁ କିନ୍ତୁ ସୁନା ହାର ଦେଇପାରିବିନି। ମନ୍ତ୍ରୀଙ୍କ ପଇସା, ସେ ଯଦି କାଲି କାଲି ମତେ ପଇସା ମାଗିବେ, ମୁଁ କୋଉଠି ଆଣିଦେବି? ଆରେ ସନିଆ, ତୁ ବ୍ୟାଙ୍କକୁ ଯିବୁ ନା ମୁଁ ଯିବି?
ହେରା ଭାଇ, ଥାଉ ଥାଉ, ମୁଁ ଯିବି ମ। ହେ ଭଗବାନ, ଏ ଭାଇ କେତେ ବଡ଼ ଲୋଭୀ। ବିଚାରୀ ଅପାଟା ସୁନାହାରଟେ ମାଗିଲା ବୋଲି ତାକୁ ସଫା ସଫା ମନା କରିଦେଲେ। ଇଚ୍ଛା ହଉଛି ମୋ ଅପାକୁ ଏଇ ପଇସାରେ ଗୋଟେ ସୁନାହାରଟେ କିଣିକି ଦବାକୁ, ହେଲେ ମୁଁ କେମିତି ଦେବି? ଭାଇ ଯଦି ସବୁ ଜାଣିଦେବେ, ତାହେଲେ ମତେ ବହୁତ ଗାଳି କରିବେ ମ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ବଡ଼ଦିନ ପାଇଁ ସାନ୍ତା କ୍ଲଜର ଡ୍ରେସ୍ ନେଇଯାଆନ୍ତୁ, ମାତ୍ର 500 ହଳ। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ସାନ୍ତା କ୍ଲଜ ଡ୍ରେସ! ଏଇ ଆଇଡିଆଟା ମସ୍ତ ହବ ମ। Jingle bell, jingle bell, jingle all the way. Oh, what fun it is ride in one horse open sledge. Jingle bell, jingle bell, jingle all the way.
ଏ, କିଏ ତମେ ମ? ଏ ସାନ୍ଟା କ୍ଲଜ ଡ୍ରେସ୍ ପିନ୍ଧିକି କୁଆଡେ ଆସିଛ?
ମୁଁ ସାନ୍ତା କ୍ଲଜ, ମୁଁ ତମର ସବୁ ୱିଶ ପୂରଣ କରିବାକୁ ଆସିଛି।
ହୁଁ, ଉଇସି? ଆଉ ମୋର ତ ସେମିତି କିଛି ଉଇସ୍ ନାହିଁ।
ମୁଁ ଜାଣିଛି ତମର କଣ ଦରକାର, ସେଥିପାଇଁ ତମ ପାଇଁ ମୁଁ ଗିଫ୍ଟ ଆଣିଛି। ନିଅ ନିଅ।
ଏ, ତମେ ମୋ ପାଇଁ ଗିଫ୍ଟ ଆଣିଛ?
ତମର ଯଦି ଆହୁରି ଗିଫ୍ଟ ଦରକାର, ମୁଁ ବି ତମ ପାଇଁ ଆଣିଦେବି।
ହଉ ହଉ, ମୋର ଯାହା ଦରକାର ମୁଁ ତମକୁ କହିବି।
Jingle bell, jingle bell, jingle all the way.
ଆରେ ଶାନ୍ତି, କିଏ ଆସିଥିଲା?
ହେଇଟି ଏ ସାନ୍ଟା କ୍ଲଜ ଆସିଥିଲା, ଆଉ ଦେଖ, ସେ ମତେ ଗୋଟେ ଗିଫ୍ଟ ଦେଇକି ଯାଇଛନ୍ତି।
ହଁ, ଗିଫ୍ଟ ଦେଇଛନ୍ତି? ଖୋଲିଲ ଦେଖି ସେଥିରେ କଣ ଅଛି।
ଏ ସୁନାହାର! ହେ ଭଗବାନ! ହେଇଟି ସାନ୍ଟା କ୍ଲଜ ମତେ ସୁନାହାର ଦେଇଛି।
ହଁ, ସତ କହୁଛ ଶାନ୍ତି? ସେ ତମକୁ ସୁନାହାର ଗିଫ୍ଟ ଦେଇଛନ୍ତି?
ହଁ, ଆଉ ସାନ୍ଟା କ୍ଲଜ କହିକି ଯାଇଛନ୍ତି, ଆଉ ତମର ଯାହା ଦରକାର, ଯାହା ମାଗିବ, ସେ ଆଣିକି ଦେବେ।
ହେଇଟି ଶାନ୍ତି, ଇଏ ଗୋଟେ କାମ କରୁନ, ମୋ ପାଇଁ ଗୋଟେ ସୁନା ଚେନ୍ ମଗେଇ ଦଉନ।
ହଉ ହଉ, ଚାଲ ଆମେ ସାନ୍ଟା କ୍ଲଜକୁ ମାଗିବା। ସାନ୍ଟା କ୍ଲଜ, ସାନ୍ଟା କ୍ଲଜ, ମୋ ସ୍ୱାମୀ ପାଇଁ ଗୋଟେ ସୁନା ଚେନ୍ ଦିଅ।
ହେଇଠି ଶାନ୍ତି, ଆସିଗଲା ଲାଗୁଛି।
ଆସିଗଲେ, ଆସିଗଲେ ସାନ୍ତା କ୍ଲଜ, ଆଉ ଆମ ଗିଫ୍ଟ ଆଣିଛନ୍ତି।
ଏଇ ନିଅ, ଏଇ ନିଅ ତମ ଗିଫ୍ଟ। Jingle bell, jingle bell, jingle.
ଏଇଠି, ଏଇଠି ଦେଖୁଛ, ସତରେ ସାନ୍ତା କ୍ଲଜ ଆମ ପାଇଁ ସୁନା ଚେନ୍ ଆଣିଛନ୍ତି।
ଆରେ ସତେ ତ? ଦିଅ ଦିଅ। ଦେଖିଲ, ଦେଖିଲ, କେମିତି ଦେଖାଯାଉଛି? ବଢିଆ ଦେଖାଯାଉଛି ନା?
ଏଇଠି ଭାରି ବଢିଆ ଦେଖାଯାଉଛି।
ଦେଖିଲ ଶାନ୍ତି, ଆଜି ମୋର କି ଭାଗ୍ୟ, ସକାଳୁ ସକାଳୁ ଏତେ ପଇସା ଦେଖିଲି, ତାପରେ ତମର ସୁନା ହାର, ମୋର ସୁନା ଚେନ୍ ବି।
ଏଇଠି ସବୁ ହେଲା ଯେ, ହେଲେ ଆମ ସନିଆ ପାଇଁ ତ କିଛି ମାଗିଲେନି।
ହଁ ଶାନ୍ତି, ମୋ ଶଳା ପାଇଁ ମାଗିବେନି? କି କଥା କହୁଛ? ମାଗିବା ନା ଆଉ। ମାଗ, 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 ଜଲ୍ଦି ମାଗ।
ସାନ୍ତା କ୍ଲଜ ଭାଇ, ସାନ୍ତା କ୍ଲଜ ଭାଇ, ମୋ ସନିଆ ପାଇଁ ଗୋଟେ ସୁନାର ବ୍ରେସଲେଟ ଦବ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ, ପିଇବି ନାହିଁ। ଆରେ କେବେ ତୁ ମୋ ବୋତଲ ଭାଙ୍ଗିଦେଲୁ? ଆ ଆ।
ହେରା ଭାଇ, ମୋର ଭୁଲ ହେଇଗଲା ମ, ମୁଁ ଜାଣିକି ତମ ଦେହରେ ଧକ୍କା ହେଇନି ଯେ।
ଆବେ ଦାଢ଼ିଆ, ତୁ ଜାଣିକିରି ମୋ ସହିତ ଧକ୍କା ହେଇଛୁ। ଏବେ ମୋ ମଦ ବୋତଲ ଦେ, ତତେ ମୁଁ ଛାଡ଼ିବିନି, ମତେ ଦେ।
ହେରା ଭାଇ, ମୁଁ ଏବେ ତମ ପାଇଁ କୋଉଠୁ ଆଣିବି ମ? ହେରା ମୁଁ ପଛରେ ଆସିକି ଦେବି ଯେ।
ତତେ ଆଜି ମୁଁ ଛାଡ଼ିବିନି, ମଦ ବୋତଲ ଦବୁ, ତତେ ଆଜି ମୁଁ ଛାଡ଼ିବି।
ଆ ହେରା ଭାଇ, ଛାଡ଼ିଦିଅ, ନହେଲେ ଉପୁଡ଼ି ଯିବ। ଆ।
ଦେ ଦେ, ମୁଁ ଜମା ଛାଡ଼ିବିନି ତତେ। ଦେ ମୋ ମଦ ବୋତଲ ଦେ, ଏବେ ଦେ। ଆବେ କୁଆଡେ ଯାଉଛୁ ବେ? ଆରେ ବେ ରହ ବେ, ମୋ ମଦ ବୋତଲ ଦେ, ତତେ ମୁଁ ଛାଡ଼ିବିନି। ଆବେ ମଦ ବୋତଲ ମୋର ଦେ। ଆରେ ବେ ରହ ବେ, ମୋ ମଦ ବୋତଲ ଦେ।
ଆରେ ଶାନ୍ତି, ସେ ସାନ୍ତା କ୍ଲଜ ଭାଇ କାଇଁ ଆସିଲେନି ତ? ହଁ।
ହଁ ପରା, ହେଇଟି ତମେ ଟିକେ ଗଲ ଗଲ ବାହାରେ ଦେଖିବ, ସାନ୍ତା କ୍ଲଜ ଭାଇ କଣ ପଳେଇଲେ ନା କଣ?
ହଁ ଶାନ୍ତି, ମୁଁ ଯାଉଛି, ଦେଖି ଦେଇକି ଆସେ, କାଳେ କୋଉଠି ବାଟ ବାଉଳା ହେଇଯାଇଥିବେ। ସାନ୍ତା କ୍ଲଜ ଭାଇ, ଓ ସାନ୍ତା କ୍ଲଜ ଭାଇ, ଏ କୁଆଡେ ଗଲ? ହଁ, ଶୁଭୁଛି ତ? କାଇଁ ଦେଖା ଯାଉନ? ସାନ୍ତା କ୍ଲଜ ଭାଇ, ଓ ସାନ୍ତା କ୍ଲଜ ଭାଇ, ଏ କୁଆଡେ ଗଲ? ସାନ୍ତା କ୍ଲଜ ଭାଇ! ମରିଗଲ ରେ! ଏ ହୋ, ଆରେ କିଏ ସେ? ଏ ଭଗବାନ! ଆରେ ସୋନିଆ, ତୁ? ଆଉ ଇଏ କଣ? ତୁ କଣ ସାନ୍ତା କ୍ଲଜ ବେଶରେ ବୁଲୁଛୁ? ହଁ।
ହେରା ଭାଇ, ମୁଁ ପରା ସେଇ ସାନ୍ତା କ୍ଲଜ ତମେ ଯାହାକୁ ଖୋଜୁଛ।
ହଁ, ତା ମାନେ ତୁ ସେଇ ସାନ୍ତା କ୍ଲଜ ଯିଏ ଆମକୁ ସୁନା ହାର ଆଉ ସୁନା ଚେନ୍ ଦେଇକି ଆସିଛି?
ହେରା ଭାଇ, ହଁ ଯେ।
ଆରେ ଆରେ, ତୁ ଏତେ ପଇସା କୋଉଠି ଆଣିଲୁ? ହଁ।
ହେରା ଭାଇ, ତମେ ଯୋଉ ପଇସା ଡିପୋଜିଟ କରିବାକୁ ଦେଇଥିଲ, ସେଇ ପଇସାରେ ପରା ମୁଁ ମୋ ଅପା ପାଇଁ ହାର ଆଉ ତମ ପାଇଁ ସୁନା ଚେନ ଆଉ ମୋ ପାଇଁ ବ୍ରେସଲେଟ ଆଣିଛି ମ।
ହଇରେ ସନିଆ, ତା ମାନେ ତୁ ମୋ ପଇସାରେ ଏସବୁ କିଣିକି ମତେ ଦଉଥିଲୁ? ହେ ଭଗବାନ, ଚଣ୍ଡାଳ, ତୁ କଣ କଲୁ ରେ? ମତେ ତଳି ତଳନ୍ତ କରିଦେଲୁ ସନିଆ।
ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।